କରାଯାଇଛି। ପୋଲିସ ସେଥିପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ ପ୍ରଶାସନ। ତେଣୁ ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିକିରି ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ସାର୍, ଯେହେତୁ ଏତେ ସଂଖ୍ୟକ ଭକ୍ତଙ୍କ ଆଗମନ ଦୃଷ୍ଟିକୋଣରୁ ତାର କ'ଣ କ'ଣ ବ୍ୟବସ୍ଥା ଅଛି?
ଆମେ ବ୍ୟାରିକେଡ଼ିଂର ବ୍ୟବସ୍ଥା କରିଛୁ ଏବଂ ଆମର ପୋଲିସ ପ୍ରଶାସନ ବି ବିଭିନ୍ନ ଜାଗାରେ ଡିପ୍ଲୟ କରାଯାଇଛି। ପ୍ରଶାସନ ତରଫରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦିଆଯାଇଛି। ଫାୟାର CCTV ବି ଇନଷ୍ଟଲ୍ କରାଯାଇଛି ଏନି ଅନଟୁୱାର୍ଡ଼ ସିଚୁଏସନକୁ ଟ୍ୟାକେଲ୍ କରିବା ପାଇଁ। ଫାୟାର ଏବଂ ଆମ୍ବୁଲାନ୍ସ ବି ମୁତୟନ କରାଯାଇଛି।
ସେଥିପାଇଁ ଓଡ୍ରାଫ।
ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ବୋଟ୍ ରଖାଯାଇଛି। ତାପରେ ଆମେ ଆଲର୍ଟ ଅଛୁ, ଆମର ପ୍ରଶାସନରୁ ଷ୍ଟାଫ୍ ଡିପ୍ଲୟମେଣ୍ଟ କରାଯାଇଛି ନଦୀ ପାର୍ଶ୍ୱରେ, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢୁଛି, ପ୍ରଶାସନ ପ୍ରସ୍ତୁତ?
ବଢ଼ିଲେ ଆମେ ପଞ୍ଚକ ଯାତ୍ରାରେ ଆପଣମାନେ ଦେଖିଛନ୍ତି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥିଲା, ଆମେ ତାକୁ ହ୍ୟାଣ୍ଡେଲ୍ କରିଥିଲୁ। ତେଣୁ ଏଇ ଆଜିର ଦିନରେ ଭକ୍ତ ସମାଗମ କିଛି ନୁହେଁ ତା ତୁଳନାରେ।
ସାର୍, ରାତି 1, 1:30 ପର୍ଯ୍ୟନ୍ତ ଗୋଟେ।
1ରୁ 1:30 ଭିତରେ ମହାଦୀପ ଉଠିବ ପ୍ରଭୁଙ୍କର। ତେଣୁ ସମସ୍ତେ ଆଲର୍ଟ ଅଛନ୍ତି, ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ସମ୍ପନ୍ନ ହେବ।
ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବାବା ଧବଳେଶ୍ୱରଙ୍କ ପୀଠରେ ଆପଣ ଯେମିତି ଦେଖୁଛନ୍ତି ଯେ ସକାଳୁ ଭକ୍ତମାନଙ୍କର ଆସିବା ଆରମ୍ଭ ହୋଇଗଲାଣି ଏବଂ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଆମେ ଉପରଓଳି ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ଅଧିକ ଭିଡ଼ ହେବ ବୋଲି। ତେଣୁକରି ଆମେ ତା ପାଇଁ ପର୍ଯ୍ୟାପ୍ତ ଆମେ ଆରେଞ୍ଜମେଣ୍ଟସ୍ କରିଛୁ। ଏଠି ଜଣେ ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ଆମେ ଜଣେ DSP, ଇନ୍ସପେକ୍ଟର୍ସ ଅଛନ୍ତି, ସବ୍ ଇନ୍ସପେକ୍ଟର, ASI ଏବଂ 2-3 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟ ହେଇକରି ଅଛନ୍ତି। ତା ସହିତ ହୋମଗାର୍ଡ଼ସ୍, କନଷ୍ଟେବଲ୍ସ ଏବଂ ଅନ୍ୟ ସମସ୍ତେ ଡିପ୍ଲୟମେଣ୍ଟ ହେଇକରି ଅଛନ୍ତି। ଆମର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଯେ ଭକ୍ତଙ୍କର ଯେମିତି ସୁରୁଖୁରୁରେ ଦର୍ଶନ କରିବେ ଏବଂ ତାଙ୍କର କୌଣସି ଅସୁବିଧା ନ ହେବ, ସେଇ ଉଦ୍ଦେଶ୍ୟ ରଖିକି ଆମର ପୁରା ଆରେଞ୍ଜମେଣ୍ଟ କରାହେଇଛି। ଆରେଞ୍ଜମେଣ୍ଟଟା ଟୋଟାଲି ଡିଭୋଟି ସେଣ୍ଟ୍ରିକ୍ ଏବଂ ଆମର ଦାୟିତ୍ୱ ରହିବ ଯେମିତି ଯିଏ ବି ଆସୁଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ ବାବା ଧବଳେଶ୍ୱରଙ୍କରୁ, ସେମାନେ ଠିକ୍ ଭାବରେ ଆସିକି ଦର୍ଶନ କରି ସୁରୁଖୁରୁରେ ଗୋଟେ ଭଲ ସୁଖଦ ଅନୁଭୂତି ନେଇକି ଏବଂ ବାବାଙ୍କର ଆଶୀର୍ବାଦ ନେଇକିରି ଏଠୁ ଫେରିବେ। CCTV ବ୍ୟବସ୍ଥା ଆମର କରାହେଇଛି ଏବଂ ଆମର ପ୍ଲେନ୍ କ୍ଲଥରେ ବି ଡିପ୍ଲୟମେଣ୍ଟସ୍ ଆମର ଦିଆହେଇଛି। ପ୍ଲେନ୍ କ୍ଲଥରେ ଆମର ଷ୍ଟାଫ୍ ରହିବେ, ସେମାନେ ବି ନଜର ରଖିବେ। କୌଣସି ପ୍ରକାର ଯଦି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ବା କ୍ରିମିନାଲ୍ସ ଆମେ ଦେଖିବୁ, ତାକୁ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ଅଗ୍ନିଶମ ବିଭାଗ ବି ଏଠି ପ୍ରେଜେଣ୍ଟ ଅଛନ୍ତି। ଆମେ ମେଡ଼ିକାଲ ୟୁନିଟ୍ ବି ଏଠି ରଖୁଛୁ, ଇମିଡ଼ିଏଟ୍ ଫାର୍ଷ୍ଟ ଏଡ଼୍ ପାଇଁ ମେଡ଼ିକାଲ ୟୁନିଟ୍ ବି ଅଛି, ଆମ୍ବୁଲାନ୍ସ ବି ଆଭେଲେବୁଲ୍ ଅଛି। ଯଦି ଇନକେସ୍ କୌଣସି ପ୍ରକାରର ଭକ୍ତଙ୍କୁ କୌଣସି ଅସୁବିଧା ହୁଏ, ମେଡ଼ିକାଲ ଏମର୍ଜେନ୍ସି ହୁଏ, ତାଙ୍କ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି, ତାଙ୍କ ପାଇଁ ଡକ୍ଟର୍ସ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ବି ରେସ୍କ୍ୟୁ ଏବଂ ଅନ୍ୟ କାମ ପାଇଁ ଆଭେଲେବୁଲ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି ଏବଂ ଆମର ପୁରା ବିଶ୍ୱାସ ଅଛି ଯେ ଭକ୍ତମାନେ ଯିଏ ବି ଆସିବେ, ଆମେ ଅନୁରୋଧ କରୁଛୁ ଅଧିକ ସଂଖ୍ୟାରେ ଭକ୍ତ ଆସନ୍ତୁ ଏବଂ ଶୃଙ୍ଖଳାର ସହିତ ଦର୍ଶନ ନିଶ୍ଚିତ ଭାବରେ ହେବ, ଆମେ ସେଟାକୁ ଏନସିଓର କରିବୁ।
ଧବଳେଶ୍ୱର ଯେଉଁ ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ସେ ଆରେଞ୍ଜମେଣ୍ଟ ଅନୁସାରେ ଆଜି ସକାଳୁ ଆମେ 6ଟାରୁ ସବୁ ଡ୍ୟୁଟିରେ ଲାଗିଯାଇଛନ୍ତି। କେମିତି ଭକ୍ତ ଭାବେ ଭଲ ଭାବେ ଆସିବେ ଏବଂ ବାବାଙ୍କୁ ଦର୍ଶନ କରି କେମିତି ଘରକୁ ଫେରିଯିବେ, ସେଇଟା ଆମର ସେଇ ଉପରେ ଆମେ ସବୁବେଳେ ଚିନ୍ତା କରୁଛୁ। ଆଉ ଭଲ ଭାବେ ସେମାନେ ଦର୍ଶନ କରି ପୁଣି ଘରକୁ ମଧ୍ୟ ଫେରୁଛନ୍ତି।